ଦିନ କେଇଟା ପରେ ବଡ଼ଦାଣ୍ଡରେ ଗଡ଼ିବ ନନ୍ଦିଘୋଷ-ଦର୍ପଦଳନ ଓ ତାଳଧ୍ୱଜ। ପଣ୍ଡା ପଢ଼ିହାରୀଙ୍କ ହରିବୋଲ ହୁଳହୁଳି ଆଉ ଘଣ୍ଟୁଆଙ୍କ ଘଣ୍ଟମାଡ଼ରେ ରଥ-ପଥ-ଜଗନ୍ନାଥ ଏକତ୍ରିତ ହୋଇଯିବେ। କିନ୍ତୁ ଦୁର୍ଭାଗ୍ୟର କଥା, ରଥକୁ ମହାପ୍ରଭୁ ଯିବା ପୂର୍ବରୁ ଉଇ ଖାଇଗଲାଣି ତିନି ରଥର ସଖୀ। ରକ୍ଷଣାବେକ୍ଷଣ ଅଭାବରୁ ଚଳିତ ବର୍ଷ ସଖୀଗୁଡ଼ିକୁ ଉଇ ଖାଇଗଲାଣି। ଯେଉଁ ସଖୀ ତିନି ରଥର ସୌନ୍ଦର୍ଯ୍ୟ ବଢ଼ାଇଥାନ୍ତି, ଯେଉଁ ସଖୀଙ୍କୁ ମହାପ୍ରଭୁଙ୍କ ଠେକରା ବାଡ଼ ଉପରେ ସ୍ଥାପନ କରାଯାଇଥାଏ, ତା ଭିତରୁ କେଉଁ ସଖୀ ଚାମର ଧରିଥାନ୍ତି ତ ପୁଣି କେଉଁ ସଖୀ ଆଲଟ ଧରିଥାନ୍ତି, ଆଉ କିଏ ବାଜା ପୁଣି ନୃତ୍ୟରତ ରହିଥାନ୍ତି। ଏହି ଯେଉଁ ସବୁ ଉଇ ଖାଇଯାଇଛନ୍ତି, ସେ ଗୋଟିଏ ହାତରେ ଆଲଟ ଆଉ ଏକ ହାତରେ ଚାମର ଧରିଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଏକ ସଖୀର ନାକ ଓ ହାତ ଉଇ ଖାଇଯାଇଛନ୍ତି। ପୁଣି ଏକ ପାର୍ଶ୍ୱ ମୂର୍ତ୍ତିର ନାକ ପୁଣି ଚେପା ହୋଇଯାଇଛି।
ସଖୀଗୁଡ଼ା ନୁହେଁ, 96 ପୂର୍ବରୁ ତିଆରି ହେଇଥିଲା। ଯେହେତୁ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ସେତେବେଳେ ତିଆରି ଥିଲା। ତାପରେ ଆମର ଯେଉଁ ବାବା କକା ଏମାନେ ସବୁ ଆଉଥରେ କହିଥିଲେ ଏକୁ ଆଉଥରେ ନବକଳେବର ତିଆରି କରାଯାଉ। ଯେହେତୁ ସେମାନେ ତାଙ୍କ କଥା ବି ଶୁଣିଲେନି, ସଖୀ ସବୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଆମର ମଧ୍ୟ ଲିଖିତ ଆକାରରେ ଆମେ ଦେଇଥିଲୁ, ଆମକୁ ପର୍ଯ୍ୟାୟ କହିଥିଲେ ଆମକୁ କରିବେ ବୋଲି। ବର୍ତ୍ତମାନ ଏତେବେଳେ ଯାଇକି ସଖୀର କିଛି ଅବସ୍ଥାରେ ଦେଖୁ, ସବୁ ସଖୀ ତକ ଭାଙ୍ଗି ଭୁଙ୍ଗି ସବୁ ନଷ୍ଟ। ଏଇ ମୂଳ କଥା ହେଲା କ'ଣ, ଉଇ ଖାଇବାର ଗୁଣ ହେଲା, ଖରାପ ହେଲା, କାମ ହେଲା, ଉଇ ଖାଇଯାଇଛି, ନଷ୍ଟ ହେଇଯାଇଛି। ଯେହେତୁ ୟାର।
2015 ନବକଳେବର ପୂର୍ବରୁ ହୋଇଥିବା ନବକଳେବର ସମୟରେ ନିର୍ମାଣ ହୋଇଥିଲା ସଖୀ। ତାପରେ ଆଉ ଏକ ନୂଆ ସଖୀ ନିର୍ମାଣ କରାଯାଇ ନାହିଁ ବୋଲି ରୂପକାର ସେବକ କହିଛନ୍ତି। ତେବେ ଏହି ସଖୀ, ସାରଥୀ, ପାର୍ଶ୍ୱମୂର୍ତ୍ତିଙ୍କୁ ସଂରକ୍ଷଣ କରି ସଂଗ୍ରହାଳୟରେ ସ୍ଥାପନ କରାଯାଉ ବୋଲି ଦାବି କରିଛନ୍ତି ରୂପକାର ସେବକ। ପୂର୍ବରୁ ଆନନ୍ଦ ବଜାରର ପାଣିଘରେ ସାରଥୀ ପୂଜା କରାଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ କୋଇଲି ବୈକୁଣ୍ଠ ଓ ପରେ ଦୋଳବେଦୀ, ତାପରେ ଉତ୍ତର ପାର୍ଶ୍ୱ ମଠରେ ଅତ୍ୟନ୍ତ ଦୁର୍ଦିନ ଅବସ୍ଥାରେ ରଖାଯାଇଥିଲା। ଏହି ସମୟରେ ରୂପକାର ସେବକମାନେ ରକ୍ଷଣାବେକ୍ଷଣ ପାଇଁ ଦାବି କରିଥିଲେ। ସେ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମ୍ୟୁଜିୟମ କରାଯାଇ ରଖାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଦୁର୍ଭାଗ୍ୟର କଥା ଯେ ସଂରକ୍ଷଣ ନଥିବାରୁ ସଖୀଗୁଡ଼ିକୁ ଉଇ ଖାଇଯାଇଛନ୍ତି।
ଆମ ପିଲାମାନେ ସବୁ ବାରମ୍ବାର ବାରମ୍ବାର ଦରଖାସ୍ତ ଦେଲେ, ତା ବି ଶୁଣିଲେନି। ଏଇନେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଅଛି, ସାରା ସଂସାର କହୁଛି ବର୍ତ୍ତମାନ ଏଇ ସୁରକ୍ଷା ରହୁ। ମୁଁ ଏକୁଟିଆ କହୁନି, ସାରା ସଂସାର କହୁଛି ବର୍ତ୍ତମାନ ଏଇ ଜିନିଷ ସୁରକ୍ଷା ରହୁ ଆଉ ରୂପକାର ଦାୟିତ୍ୱରେ ରହୁ। ମୋ ପିଲା ସମୟରେ ବାପା ସାଙ୍ଗରେ ଆସିକିରି ଦେଖୁଛେ, ବାପା ମୋତେ ବସେଇ ଦେଇକିରି କହନ୍ତି, ତୁ ଏଠି ବସିଥା, ମୁଁ ଟିକେ ମୂର୍ତ୍ତି ଗୁଡ଼ା ଦେଖେ, କେଉଁଠି ଉଇ ନାଗିଛି, କେଉଁଠି ବାଲି ନାଗିଛି। ଏଇ ଯେଉଁ ପରିସ୍ଥିତି ବାପା ଆମର କରନ୍ତି ପରମ୍ପରା, ସେଇ ପରମ୍ପରା ଆମକୁ ଦିଆଯାଉ, ସାରଥି ଗୋଟେ ସ୍ଥାନରେ ରହୁ, ଏତିକି ଆମକୁ ଅନୁରୋଧ କରୁଛି ମୁଁ।
ସରକାର ଏଇଟାକୁ ପଦକ୍ଷେପ ନିଅନ୍ତୁ। ବର୍ତ୍ତମାନ କେମିତିଆ ସିଂହଦ୍ୱାର ସାମ୍ନାରେ କେମିତିଆ ସ୍ଥାୟୀ ଜାଗା କରି ବର୍ତ୍ତମାନ ଦେବାଦେବୀଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ। ଯାହାଫଳରେ ଆମେ ଆନନ୍ଦ ଖୁସି ରହିବୁ, ପ୍ରତିଦିନ ଆସିକି ଦେଖାଶୁଣା କରିବୁ, ପୂଜା ଅର୍ଚ୍ଚନା ଯେମିତି ପୂଜା ପଣ୍ଡା ସାଆନ୍ତ କରୁଥିଲେ କି ଆଗରୁ ଆମେ ଦେଖାଶୁଣା କରୁଥିଲୁ, ସେମିତିଆ କରିବୁ ପ୍ରତିଦିନ।
ଜୁଲାଇ 7ରେ ରଥଯାତ୍ରା। ସଖୀଗୁଡ଼ିକ ନିର୍ମାଣ ହୋଇନଥିବା ବେଳେ ଏପଟେ ରଥରେ ଲାଗିବାକୁ ଥିବା ସଖୀଙ୍କୁ ଉଇ ଖାଇଗଲାଣି, ଯାହା ଚିନ୍ତାର ବିଷୟ ପାଲଟିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।